କେଉଁ ଭଗବାନ ଶିବଙ୍କୁ ଆମେ ପୂଜା କରୁଛେ, ସେ ତ ଅସଲି ଶିବ ନୁହେଁ, ବରଂ ଭଗବାନ ଶିବ ଏହି ବ୍ରହ୍ମାଣ୍ଡରେ ସୃଷ୍ଟି କରିନାହାନ୍ତି, ଏହି ସଂସାର ବାହାରେ ଅଛନ୍ତି। ଶିବ ମହାପୁରାଣ ଅନୁସାରେ ଗୋଟିଏ ଥର ବ୍ରହ୍ମା ଏବଂ ଶ୍ରୀ ବିଷ୍ଣୁଙ୍କ ମଧ୍ୟରେ ଏହି କଥା ଯୋଗୁଁ ଯୁଦ୍ଧ ହେଲା କି ବ୍ରହ୍ମା କହିଲେ, ମୁଁ ତୁମର ପିତା, ଏହି ସଂସାରରେ ମୋ ଦ୍ୱାରା ଉତ୍ପନ୍ନ ହୋଇଛ। ତାପରେ ବିଷ୍ଣୁ କହିଲେ, ମୁଁ ତୁମର ପିତା, ଆପଣ ମୋ ନାଭିରୁ ଉତ୍ପନ୍ନ ହୋଇଛନ୍ତି। ସେହି ସମୟରେ ଭଗବାନ ଶିବ ସେଠାରେ ଗୋଟିଏ ଧଳା ରଙ୍ଗର ସ୍ତମ୍ଭ ରଖିଲେ। ସେ ସ୍ୱୟଂ ଶଙ୍କର ରୂପରେ ପ୍ରକଟ ହୋଇ କହିଲେ, ତୁମେମାନେ କର୍ତ୍ତା ନୁହେଁ। ହେ ପୁତ୍ର, ମୁଁ ତୁମ ଜଗତରେ ଉତ୍ପତ୍ତି, ମୋତେ ବେଦର ବ୍ରହ୍ମ କୁହାଯାଏ ଓ ସ୍ଥିତି ଦୁଇଟି କାର୍ଯ୍ୟ ଦେଇଛି। ମୋର ପାଞ୍ଚଟି ମୁଣ୍ଡ ଅଛି। ଗୋଟିଏ ମୁଣ୍ଡକୁ ଆକାର,
ଦ୍ୱିତୀୟ ମୁଣ୍ଡରୁ ଉକାର ତଥା ତୃତୀୟ ମୁଣ୍ଡରୁ ଉକାର, ଚତୁର୍ଥ ମୁଣ୍ଡରୁ ବିନ୍ଦୁ
ଏବଂ ପଞ୍ଚମ ମୁଣ୍ଡରୁ ନାଥ ପ୍ରକଟ ହୋଇଥାଏ। ସେହି ପାଞ୍ଚଟି ମୁଣ୍ଡ ମିଶିକରି ଗୋଟିଏ ମୁଣ୍ଡ ହୋଇ ଗୋଟିଏ ଅକ୍ଷର ଓମ୍ ହୋଇଛି। ଏହା ମୋର ମୂଳ ମନ୍ତ୍ର ଅଟେ। ଅର୍ଥାତ୍ ଭଗବାନ ଶିବ ମହା ସଦାଶିବର ପତି ରୂପ ଅଟେ। କମେଣ୍ଟରେ ଜୟ ସଦାଶିବ ଅବଶ୍ୟ ଲେଖିଦେବ।